ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ସଂସ୍କୃତ ଭାଗବତରେ ବର୍ଣ୍ଣିତ ଭଗବାନଙ୍କର 24 ଅବତାର ସମ୍ପର୍କରେ ଆମେ ଆଲୋଚନା କରିବା। କୁମାର ଅବତାର, ନରନାରାୟଣ ଅବତାର, ବରାହ ଅବତାର, ନାରଦ ଅବତାର, କପିଳମୁନି ଅବତାର, ଦତ୍ତାତ୍ରେୟ ଅବତାର, ଯଜ୍ଞେଶ୍ୱର, ଋଷଭଦେବ, ପୃଥୁ ଅବତାର, ମତ୍ସ୍ୟ ଅବତାର, କୂର୍ମ ଅବତାର, ଧନ୍ୱନ୍ତରୀ ଅବତାର, ମୋହିନୀ ଅବତାର, ନରସିଂହ ଅବତାର, ବାମନ ଅବତାର, ହୟଗ୍ରୀବ ଅବତାର, ଶ୍ରୀହରି ଅବତାର, ପରଶୁରାମ ଅବତାର, ବ୍ୟାସ ଅବତାର, ହଂସ ଅବତାର, ରାମ ଅବତାର, କୃଷ୍ଣ ଅବତାର, ବୁଦ୍ଧ ଅବତାର ଏବଂ କଳ୍କୀ ଅବତାର। ସଂସ୍କୃତ ଭାଗବତରେ ଏଇଭଳି 24 ଅବତାରଙ୍କର କଥା ବର୍ଣ୍ଣନା ରହିଛି। ମହାଭାରତ ଯୁଦ୍ଧ ପ୍ରାରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାରେ କହିଥିଲେ ଯେ ଯେତେବେଳେ ଜଗତରେ ଧର୍ମର କ୍ଷୟ ହୁଏ ଏବଂ ଅଧର୍ମ ବଢ଼ି ବଢ଼ି ଚାଲେ, ସେତେବେଳେ ସଂସାରରେ ଧର୍ମର ସ୍ଥାପନ କରିବା ପାଇଁ ମୁଁ ଅବତାର ଗ୍ରହଣ କରୁଥିବି। ସଂସାରରେ ମାନବ ଜାତି ସାଧୁସନ୍ଥର ରକ୍ଷା କରିବା ପାଇଁ, ଦୁଷ୍ଟର ବିନାଶ କରି ଧର୍ମର ପୁନଃ ସ୍ଥାପନ କରିବା ପାଇଁ ମୁଁ ଅଲଗା ଅଲଗା ଯୁଗରେ ବିଭିନ୍ନ ରୂପ ଧାରଣ କରି ଏହି ଧରାପୃଷ୍ଠରେ ଅବତରଣ କରିବି। ଧର୍ମଶାସ୍ତ୍ର ଅନୁସାରେ ଧରାପୃଷ୍ଠରେ ଧର୍ମର ସ୍ଥାପନ କରିବା ପାଇଁ ଭଗବାନ ବିଷ୍ଣୁ ଅନେକ ଅବତାର ନେଇସାରିଲେଣି। ସଂସ୍କୃତ ଭାଗବତରେ ଭଗବାନ ବିଷ୍ଣୁଙ୍କର 24 ଅବତାର କଥା ବର୍ଣ୍ଣିତ ହୋଇଥିଲା ବେଳେ ଓଡ଼ିଆ ଭାଗବତରେ ଭଗବାନଙ୍କର 22 ଅବତାରର ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସଂସ୍କୃତ ଭାଗବତ ଅନୁସାରେ ଭଗବାନଙ୍କର 24 ଅବତାର କଥା ଆଜି ଆମେ ଆଲୋଚନା କରୁଛୁ। ପ୍ରଥମ ଅବତାର ହେଲେ ଭଗବାନଙ୍କର ଯେଉଁ ସଂସ୍କୃତ ଭାଗବତ ଅନୁଯାୟୀ ଭଗବାନଙ୍କର ପ୍ରଥମ ଅବତାର ହେଲେ କୁମାର ଅବତାର, ଅର୍ଥାତ୍ ସନକାଦି କୁମାରଙ୍କର ଅବତାର। ଶାସ୍ତ୍ର ଅନୁସାରେ ପରମପିତା ବ୍ରହ୍ମା ସୃଷ୍ଟି ରଚନା କରିବା ପାଇଁ କଠୋର ତପସ୍ୟାରେ ନିମଗ୍ନ ରହିଲେ। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ସନକ, ସନନ୍ଦନ, ସନାତନ, ସନତ କୁମାର ଚାରି ମୁନି ରୂପରେ ପୃଥିବୀପୃଷ୍ଠରେ ଅବତାର ଗ୍ରହଣ କଲେ। ସର୍ବଦା ବାଳକ ବେଶ ଧାରଣ କରି ମୋକ୍ଷ ମାର୍ଗରେ ଚାଲୁଥିବା ଏହି ଚାରି ମୁନି ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ବୋଲି ସଂସ୍କୃତ ଭାଗବତରେ ବର୍ଣ୍ଣନା କରାଯାଇଛି। ତାପରେ ଭଗବାନଙ୍କର ଦ୍ୱିତୀୟ ଅବତାର ହେଲେ ନରନାରାୟଣ ଅବତାର। ଧର୍ମ ଏବଂ ଦକ୍ଷ କୁମାରୀଙ୍କର ସନ୍ତାନ ନରନାରାୟଣ ରୂପରେ ଜନ୍ମ ନେଇଥିଲେ। ଭଗବାନ ବିଷ୍ଣୁ ସୃଷ୍ଟିର ଆରମ୍ଭରେ ଧର୍ମର ସ୍ଥାପନ କରିବା ପାଇଁ ଦୁଇଟି ରୂପରେ ଅବତାର ନେଇଥିଲେ। ଭଗବାନଙ୍କର ତପସ୍ୱୀ ପରି ରୂପ ଥିଲା, ଆଉ ଏହି ଦୁଇ ରୂପକୁ ଶାସ୍ତ୍ରରେ ନର ଏବଂ ନାରାୟଣ ଅବତାର ବୋଲି କୁହାଯାଏ। ନରନାରାୟଣ ଋଷି ରୂପରେ ବଦ୍ରିକାଶ୍ରମରେ କଠୋର ତପସ୍ୟା କଲେ। ତପ ଭାଙ୍ଗିବାକୁ ଇନ୍ଦ୍ର ଅପ୍ସରାମାନଙ୍କୁ ପଠାଇ ବିଫଳ ହେଲେ। ନରନାରାୟଣ ନିଜର ତପ ବଳରେ ଇନ୍ଦ୍ର ପ୍ରେରିତ ଅପ୍ସରାମାନଙ୍କ ଠାରୁ ଆହୁରି ସୁନ୍ଦରୀ ଅପ୍ସରା ସୃଷ୍ଟି କରି ତାକୁ ଇନ୍ଦ୍ରଙ୍କୁ ମଧ୍ୟ ନିଜ ଇନ୍ଦ୍ରଙ୍କୁ ପ୍ରଦାନ କଲେ ଏବଂ ନିଜର ଜଙ୍ଘରୁ ଉର୍ବଶୀ ନାମକ ଏକ ସୁନ୍ଦରୀ ଅପ୍ସରାକୁ ସୃଷ୍ଟି କରି ଇନ୍ଦ୍ରଙ୍କୁ ମଧ୍ୟ ଭେଟି ସ୍ୱରୂପରେ ପ୍ରଦାନ କରିଥିଲେ। ତାପରେ ପରବର୍ତ୍ତୀ ଅବତାର, ତୃତୀୟ ଅବତାର ହେଲେ ଭଗବାନଙ୍କର ତୃତୀୟ ଅବତାର ବରାହ ଅବତାର। ହିରଣ୍ୟାକ୍ଷ ନାମକ ଦୈତ୍ୟ ପୃଥିବୀକୁ ଯେତେବେଳେ ସମୁଦ୍ର ମଧ୍ୟରେ ଲୁଚାଇ ଦେଲା, ସେତେବେଳେ ବ୍ରହ୍ମାଙ୍କର ନାକରୁ ଭଗବାନ ବିଷ୍ଣୁ ବରାହ ରୂପରେ ପ୍ରକଟ ହେଲେ। ବରାହକୁ ସୁଅର ବା ଶୁକର ବୋଲି ମଧ୍ୟ କୁହାଯାଏ। ବରାହ ରୂପୀ ବିଷ୍ଣୁ ସମୁଦ୍ରରେ ଯାଇ ପୃଥିବୀର ପତ୍ତା ଲଗାଇ ହିରଣ୍ୟାକ୍ଷର ବଧ କରି ପୃଥିବୀକୁ ପୁନଃ ସ୍ଥାପିତ କଲେ। ତାପରେ ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ଦେଖିବା, ନାରଦ ଅବତାର। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କର ଏକ ଅବତାର ବୋଲି କୁହାଯାଏ। ଶ୍ରୀମଦ୍ ଭାଗବତ ଗୀତାର ବିଭୂତି ଯୁଗରେ ଭଗବାନ ସ୍ୱୟଂ ନିଜକୁ ଦେବର୍ଷି ନାରଦ ବୋଲି କହିଥିବାର ମଧ୍ୟ ଉଲ୍ଲେଖ ରହିଛି, ଯିଏକି ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ଅବତରିତ ହୋଇ କୃଷ୍ଣ ଭକ୍ତଙ୍କର ହିତାର୍ଥେ ନିଷ୍କାମ ଭକ୍ତି ଧର୍ମ ପ୍ରଚାର କରୁଥିଲେ। ପଞ୍ଚମ ଅବତାର ହେଲେ କପିଳମୁନି ଅବତାର। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର କପିଳମୁନି ରୂପରେ ଅବତରିତ ହୋଇଥିଲେ। କପିଳମୁନିଙ୍କର ପିତା ଥିଲେ ମହର୍ଷି କର୍ଦ୍ଦମ ଏବଂ ମାତା ଥିଲେ ଦେବହୂତି ଏବଂ ମାତା ଦେବହୂତିଙ୍କୁ ଜ୍ଞାନ ଉପଦେଶ ପ୍ରଦାନ କରିଥିଲେ। ମାତା ଦେବହୂତି ମାୟାରୁ ଉଦ୍ଧାର ପାଇଥିଲେ। ତାପରେ ଭଗବାନଙ୍କର ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବୀ ଅନୁସୂୟାଙ୍କର ସତୀତ୍ୱ ପରୀକ୍ଷା ନେବା ପାଇଁ ଆଶ୍ରମରେ ପହଞ୍ଚିଥିଲେ ଏବଂ ଉଲଗ୍ନ ହୋଇ ଭୋଜନ ଦେବା ପାଇଁ କହିଥିଲେ, ସେତେବେଳେ ସତୀ ଅନୁସୂୟା ନିଜର ପତିବ୍ରତା ତପସ୍ୟା ବଳରେ ତ୍ରିଦେବଙ୍କୁ ଶିଶୁରେ ପରିଣତ କରାଇ ଉଲଗ୍ନ ଅବସ୍ଥାରେ ଭୋଜନ ଖୁଆଇଥିଲେ। ଅନେକ ଦିନ ଧରି ତ୍ରିଦେବ ଅନୁସୂୟାଙ୍କ ପାଖରେ ଶିଶୁ ରୂପରେ ରହିବାରୁ ତ୍ରିଦେବଙ୍କର ପତ୍ନୀମାନେ ଅନୁସୂୟାଙ୍କ ପାଖରେ ପହଞ୍ଚି ତ୍ରିଦେବଙ୍କୁ ଶିଶୁ ରୂପରୁ ସେମାନଙ୍କର ପ୍ରକୃତ ରୂପକୁ ଆଣିବା ପାଇଁ କହିଲେ। ଅନୁସୂୟା ନିଜର ତପସ୍ୟା ବଳରେ ତ୍ରିଦେବଙ୍କୁ ପ୍ରକୃତ ସ୍ୱରୂପ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପକୁ ଆଣିଥିଲେ। ଏଥିରେ ପ୍ରସନ୍ନ ହୋଇ ତ୍ରିଦେବ ଦେବୀ ଅନୁସୟାଙ୍କ ଘରେ ପୁତ୍ର ସନ୍ତାନ ରୂପରେ ଜନ୍ମ ନେଲେ। ବ୍ରହ୍ମାଙ୍କ ଅଂଶରୁ ସୋମ ବା ଚନ୍ଦ୍ରମା, ଶଙ୍କରଙ୍କ ଅଂଶରୁ ଦୁର୍ବାସା ଏବଂ ବିଷ୍ଣୁଙ୍କର ଅଂଶରୁ ଦତ୍ତାତ୍ରେୟଙ୍କର ଜନ୍ମ ହେଲା। ଭାଗବତରେ ଏହି ଦତ୍ତାତ୍ରେୟ 24 ଗୁରୁ ଗ୍ରହଣ କରିଥିଲେ। ଭଗବାନଙ୍କର ସପ୍ତମ ଅବତାର ଯଜ୍ଞେଶ୍ୱର ଅବତାର। ମନୁ ଏବଂ ଶତରୂପାଙ୍କର ଔରସରୁ ଆକୃତି ନାମକ ଜଣେ କନ୍ୟା ସନ୍ତାନର ଜନ୍ମ ହେଇଥିଲା। ଯୌବନ ଅବସ୍ଥାରେ ଆକୃତିର ବିବାହ ରୁଚି ପ୍ରଜାପତିଙ୍କ ସହିତ ହେଲା। ସେହି ଆକୃତିଙ୍କର ଗର୍ଭରୁ ଭଗବାନ ବିଷ୍ଣୁ ଯଜ୍ଞେଶ୍ୱର ରୂପରେ ଜନ୍ମ ନେଲେ। ଭଗବାନ ଯଜ୍ଞଙ୍କର ବିବାହ ଦକ୍ଷିଣାଙ୍କ ସହିତ ହୋଇଥିଲା। ଦେବୀ ଦକ୍ଷିଣାଙ୍କର ଗର୍ଭରୁ 12 ଜଣ ତପସ୍ୱୀ ପୁତ୍ର ଜନ୍ମ ହୋଇଥିଲେ। ପରେ ଯଜ୍ଞଙ୍କର 12 ଜଣ ପୁତ୍ର ସେ ଯମ ନାମକ 12 ଦେବତାରେ ପରିଣତ ହୋଇଥିଲେ। ଏଥର ଭଗବାନଙ୍କର ଅଷ୍ଟମ ଅବତାର ହେଲେ ଋଷଭଦେବ ଅବତାର। ମହାରାଜା ନାଭି ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ରାଣୀ ମେରୁଦେବୀଙ୍କ ସହିତ ଯଜ୍ଞ କରିଥିଲେ ଏବଂ ଭଗବାନ ବିଷ୍ଣୁ ରାଜା ନାଭିଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଋଷଭଦେବ ନାମରେ ଜନ୍ମଗ୍ରହଣ କଲେ। ଋଷଭଦେବ କୀର୍ତ୍ତି, ତେଜ, ବଳ ଏବଂ ପରାକ୍ରମରେ ସର୍ବଶ୍ରେଷ୍ଠ ଥିଲେ। ସେ କଠୋର ତପ ସାଧନା କରି ଜ୍ଞାନପଥ ଦେଖାଇଥିଲେ। ଭଗବାନ ବିଷ୍ଣୁଙ୍କର ନବମ ଅବତାର ହେଲା ଆଦିରାଜା ପୃଥୁ ଅବତାର। ବେଣ ନାମକ ରାଜାଙ୍କର ଉପଦ୍ରବ ସହି ନପାରି ଋଷିମାନେ ବଡ଼ ଜୋରରେ ଧ୍ୱନି କଲେ। ବଡ଼ ଜୋରରେ ଧ୍ୱନି କରି ବେଦବାଣ ପ୍ରୟୋଗ କରି ତାକୁ ମାରିଦେଲେ। ଅରାଜକତାରୁ ନଷ୍ଟ କରିବା ପାଇଁ ନିସନ୍ତାନ ବେଣର ଭୁଜକୁ ମନ୍ଥନ କରିବା ପରେ ସ୍ତ୍ରୀ ଏବଂ ପୁରୁଷ ଯୋଡ଼ିଙ୍କର ଉତ୍ପନ୍ନ ହେଲା ଏବଂ ସେମାନଙ୍କର ନାମ ପୃଥୁ ଏବଂ ଅର୍ଚି ରଖାଗଲା। ସେ ଦୁହିଁଙ୍କୁ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଅବତାର ବୋଲି କୁହାଯାଏ। ପୃଥୁ ଧରାପୃଷ୍ଠର ପ୍ରଥମ ରାଜା ଥିଲେ, ଯିଏକି ଧରାପୃଷ୍ଠକୁ ରହିବାର ଯୋଗ୍ୟ ଏବଂ ଚତୁର୍ଦିଗକୁ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରି ଲୋକମାନଙ୍କୁ ଅନ୍ନ ସଙ୍କଟରୁ ରକ୍ଷା କରିଥିଲେ। ଏହି ପୃଥୁଙ୍କର ନାମ ଅନୁସାରେ ଆମେ ବାସ କରୁଥିବା ଲୋକର ନାମ ପୃଥିବୀ ଲୋକ ହୋଇଛି। ଏହି ପୃଥ୍ୱୀ, ଏଇ ଯେଉଁ ପୃଥୁ, ସେ ଗାଭୀ ରୂପୀ ବସୁନ୍ଧରାଙ୍କୁ ଦହନ କରିଥିଲେ। ତାପରେ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ହେଲେ କଚ୍ଛପ ଅବତାର, ମତ୍ସ୍ୟ ଅବତାର। ସଂସ୍କୃତ ଭାଗବତ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର 24 ଅବତାର ମଧ୍ୟରେ ଦଶମ ଅବତାର ହେଉଛନ୍ତି ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ଧାରଣ କରି ଭଗବାନ ବିଷ୍ଣୁ ରାଜା ସତ୍ୟବ୍ରତଙ୍କୁ ଦର୍ଶନ ଦେଇ ସପ୍ତ ଋଷିଙ୍କୁ ନେଇ ନାବରେ ବସିବା ପାଇଁ କହିଥିଲେ। ଭଗବାନ ମୀନ ଅବତାରରେ ସେମାନଙ୍କୁ ଜଳ ପ୍ରଳୟରୁ ବଞ୍ଚାଇଥିଲେ। କୁହାଯାଏ ଜଳ ପ୍ରଳୟ ଭଗବାନ ଯେଉଁ ଭଗବାନଙ୍କର ଏକ ଲୀଳା ଥିଲା। ଏହି ମୀନ ଅବତାରରେ ହୟଗ୍ରୀବ ଅସୁରକୁ ମାରି ସେ ଚୋରି କରି ନେଇଥିବା ବ୍ରହ୍ମାଙ୍କର ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ପ୍ରତ୍ୟାର୍ପଣ କରିଥିଲେ। ଏବଂ ସେଇ ଯେଉଁ ଅସୁର, ତାକୁ ମଧ୍ୟ ଶଙ୍ଖାସୁର କୁହାଯାଏ। ତାଙ୍କଠାରୁ ମଧ୍ୟ ଯେଉଁ ତାକୁ ମାରି ଶଙ୍ଖକୁ ଭଗବାନ ବିଷ୍ଣୁ ନିଜର ଆୟୁଧ କରି ରଖିଥିଲେ। ସଂସ୍କୃତ ଭାଗବତ ଅନୁଯାୟୀ ଭଗବାନଙ୍କର 24 ଅବତାର ମଧ୍ୟରେ ଏକାଦଶ ଅବତାର ହେଲେ କୂର୍ମ ଅବତାର। ସମୁଦ୍ର ମନ୍ଥନ ସମୟରେ ଦେବତାମାନେ ଯେତେବେଳେ ମନ୍ଦରାଚଳ ପର୍ବତକୁ ମନ୍ଥନର ଖୁଆଦଣ୍ଡ ଏବଂ ବାସୁକୀ ନାଗକୁ ମନ୍ଥନର ରଜ୍ଜୁ କରି ମନ୍ଥନ ଆରମ୍ଭ କଲେ, ସେତେବେଳେ ସମୁଦ୍ର ତଳେ କିଛି ନଥିଲା। ସମୁଦ୍ର ତଳେ କିଛି ନଥିବା କାରଣରୁ ପର୍ବତଟି ସମୁଦ୍ର ଗର୍ଭରେ ପଶି ଯାଉଥିଲା, ଯାହାଫଳରେ ସମୁଦ୍ର ମନ୍ଥନ କରିବା ଆଉ ସମ୍ଭବ ହୋଇନଥିଲା। ଆଉ ଏସବୁ ଦେଖି ଭଗବାନ ବିଷ୍ଣୁ ଏକ ବିଶାଳ କଇଁଚ ଅବତାର ଧାରଣ କଲେ, ଯାହାଦ୍ୱାରା ତାଙ୍କ ପିଠିରେ ପର୍ବତକୁ ରଖି ସେହି ସମୁଦ୍ର ମନ୍ଥନ ଆରମ୍ଭ ହୋଇଥିଲା। ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ଅବତାର ହେଲେ ଧନ୍ୱନ୍ତରୀ ଅବତାର। ସମୁଦ୍ର ମନ୍ଥନ ସମୟରେ ଅନେକ ରତ୍ନ ଦେବତାମାନେ ପ୍ରାପ୍ତ କରିଥିଲେ। ଶେଷରେ ଭଗବାନ ଧନ୍ୱନ୍ତରୀ କ୍ଷୀରସାଗରରୁ ଅମୃତ କଳସ ଧରି ବାହାରିଥିଲେ। ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଜନକ ମଧ୍ୟ କୁହାଯାଏ। ଭଗବାନ ବିଷ୍ଣୁଙ୍କର ଏକ ଅବତାର ବୋଲି ମଧ୍ୟ ଭାଗବତରେ କୁହାଯାଇଛି। ଧନ୍ୱନ୍ତରୀ ରୂପ ଆୟୁର୍ବେଦ ଦ୍ୱାରା ଧନ୍ୱନ୍ତରୀ ରୂପ ଧାରଣ କରି ସେ ଆୟୁର୍ବେଦ ଦ୍ୱାରା ପ୍ରାଣୀମାନଙ୍କର ରୋଗ ଶୋକକୁ ଦୂର କରିଥାଏ। ଏଥର ଭଗବାନଙ୍କର ତ୍ରୟୋଦଶ ଅବତାର ହେଲେ ମୋହିନୀ ଅବତାର। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରିବା ପାଇଁ ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ବିବାଦ ଲାଗିଲା, ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କରିଥିଲେ। ସୁନ୍ଦର ମୋହିନୀଙ୍କୁ ଦେଖି ଦେବତା ଏବଂ ଅସୁରମାନେ ବିମୋହିତ ହୋଇଯାଇଥିଲେ। ଆଉ ଏହି ସୁଯୋଗର ଫାଇଦା ଉଠାଇ ମୋହିନୀ ଅମୃତ କଳସକୁ ନେଇଗଲେ ଏବଂ କହିଲେ, ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ଏହି ଅମୃତ ରସ ପାନ କରାଇବି। ମୋହିନୀ ଚକ୍ରାନ୍ତ କରି କେବଳ ଦେବତାମାନଙ୍କୁ ହିଁ ଅମୃତ ପାନ କରିବାକୁ ଦେଇଥିଲେ। ଏଥର ଭଗବାନଙ୍କର ଚତୁର୍ଦ୍ଦଶ ଅବତାର ହେଲେ ନରସିଂହ ଅବତାର। ହିରଣ୍ୟକଶ୍ୟପର ଆତଙ୍କ ଯେତେବେଳେ ପୃଥିବୀ ପୃଷ୍ଠରେ ବଢ଼ିଗଲା, ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ବିଭିନ୍ନ ପ୍ରକାରର କଷ୍ଟ ଯନ୍ତ୍ରଣା ଦେଇଥିଲେ।
ସେତେବେଳେ କ୍ରୋଧରେ ଭଗବାନ ବିଷ୍ଣୁ ଏକ ଖମ୍ବରୁ ନରସିଂହ ଅବତାର, ଅର୍ଥାତ୍ ଅଧା ଯେଉଁ ଶରୀରର ଅଧା ସିଂହ ଏବଂ ବାକି ଅଧା ନର ରୂପରେ ପ୍ରକଟ ହେଲେ। ନରସିଂହ ହିରଣ୍ୟକଶ୍ୟପକୁ କୋଳକୁ ନେଇ ଗୋଧୂଳି ସମୟରେ ତାଙ୍କର ନଖ ଦ୍ୱାରା ହିରଣ୍ୟକଶ୍ୟପର ଛାତିକୁ ଚିରି ତାକୁ ବଧ କରିବା ସହିତ ହିରଣ୍ୟକଶ୍ୟପର ଅତ୍ୟାଚାରରୁ ନିଜ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ। ଭଗବାନଙ୍କର ପଞ୍ଚଦଶ ଅବତାର ହେଲେ ବାମନ ଅବତାର। ଏକଦା ଦୈତ୍ୟରାଜ ବଳି ସ୍ୱର୍ଗଲୋକରେ ନିଜର ଅଧିକାରକୁ ଜାହିର କଲେ। ଆଉ ଏସବୁ ଦେଖି ଦେବତାମାନେ ଭୟଭୀତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାର୍ଥୀ ହୋଇ ପହଞ୍ଚିଗଲେ। ସମସ୍ତଙ୍କର କଥା ଜାଣିବା ପରେ ଭଗବାନ ବିଷ୍ଣୁ ମାତା ଅଦିତି ଏବଂ ପିତା କଶ୍ୟପ ଋଷିଙ୍କର ଔରସରୁ ବାମନ ଅବତାର ଧାରଣ କରି ବଳିରାଜାଙ୍କ ଠାରୁ ତିନି ପାଦ ଭୂମି ଦାନ ମାଗିଥିଲେ। ଯଜ୍ଞ ଶେଷରେ ବସିଥିବା ବଳିରାଜାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ଜାଣିପାରିଥିଲେ ଏବଂ ବଳିରାଜା ଯଜ୍ଞରେ ବସିଥିଲେ। ତେଣୁ ବ୍ରାହ୍ମଣ ରୂପଧାରୀ ବାମନ ଭଗବାନଙ୍କୁ ଦାନ ସ୍ୱରୂପ ତିନି ପାଦ ଜମି ଦେବା ପାଇଁ ବଳି ରାଜି ହୋଇଥିଲେ। ଭଗବାନ ବିଷ୍ଣୁ ଦୁଇ ପାଦରେ ଭୂଲୋକ ଏବଂ ସ୍ୱର୍ଗଲୋକକୁ ମାଗିଥିବା ବେଳେ ଆଉ ଏକ ପାଦ ବଳିର ମସ୍ତକରେ ରଖି ତାକୁ ପାତାଳ ଲୋକକୁ ପଠାଇ ଦେଇଥିଲେ। ଭଗବାନଙ୍କର ଷୋଡ଼ଶ ଅବତାର ହେଲେ ହୟଗ୍ରୀବ ଅବତାର। ମଧୁ ଏବଂ କୈଟବ ନାମକ ରାକ୍ଷସ ଯେତେବେଳେ ବ୍ରହ୍ମାଙ୍କର ବେଦକୁ ଚୋରେଇ ରସାତଳରେ ରଖିଦେଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ଏଇ ଯେଉଁ ହୟଗ୍ରୀବ ଅବତାର ନେଇ ଏଇ ଯେଉଁ ରାକ୍ଷସକୁ ବଧ କରିଥିଲେ। ହୟଗ୍ରୀବର ମୁଖମଣ୍ଡଳ ଘୋଡ଼ା ଆକୃତିର ଥିଲା। ହୟଗ୍ରୀବ ରସାତଳରୁ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ସମର୍ପଣ କରିଥିଲେ। ଭଗବାନ ବିଷ୍ଣୁଙ୍କର ସପ୍ତଦଶ ଅବତାର ହେଲେ ଶ୍ରୀହରି ଅବତାର। ଏକଦା ଏକ ହାତୀ ତାର ପରିବାରକୁ ନେଇ ସରୋବରରେ ଗାଧୋଇବାକୁ ଯାଇଥିଲା। ସେତେବେଳେ ଏକ କୁମ୍ଭୀର ହାତୀର ଗୋଡ଼କୁ କାମୁଡ଼ି ଧରିଲା। ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଲା। ଶେଷରେ ଗଜରାଜ ହାରିଯାଇ ଭଗବାନ ବିଷ୍ଣୁଙ୍କର ସ୍ତୁତି କଲା। ଆଉ ଏସବୁ ଦେଖି ଭଗବାନ ବିଷ୍ଣୁ ଶ୍ରୀହରି ଅବତାର ଧାରଣ କରି ସୁଦର୍ଶନ ଚକ୍ରରେ କୁମ୍ଭୀରର ମସ୍ତକ ଛେଦନ କରି ତାକୁ ବଧ କରିଦେଲେ ଏବଂ ଗଜରାଜଙ୍କୁ ନିଜର ବାହନ କରିନେଲେ। ତାପରେ ଅଷ୍ଟାଦଶ ଅବତାର, 18ତମ ଅବତାର ହେଲେ ପରଶୁରାମ ଅବତାର। ଏକଦା ସହସ୍ରାର୍ଜୁନ ନାମକ ରାଜାର ଉପଦ୍ରବରେ ଧରାପୃଷ୍ଠ କମ୍ପି ଉଠିଥିଲା। ଆଉ ସେତେବେଳେ ଭଗବାନ ବିଷ୍ଣୁ ସେ ଋଷି ରୂପରେ ଯେଉଁ ସହସ୍ରାର୍ଜୁନଙ୍କୁ ବଧ କରିବା ପାଇଁ ପରଶୁରାମ ଅବତାର ଧାରଣ କରି ତାଙ୍କୁ ବଧ କରିଥିଲେ ଏବଂ ତାଙ୍କର ଭଗବାନ ପରଶୁରାମ ପିତା ଯମଦଗ୍ନି ଏବଂ ମାତା ରେଣୁକାଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରି ସହସ୍ରବାହୁ ଅର୍ଜୁନକୁ ବଧ କରିଥିଲେ। ପରଶୁରାମ ଅବତାରରେ ଭଗବାନ ସହସ୍ରାର୍ଜୁନର ବିନାଶ କରିବା ସହିତ ଏକବିଂଶ ବାର ଏହି ଧରାପୃଷ୍ଠରେ ଦୈତ୍ୟ, ଅସୁର ଏବଂ ହୈହୟ ବଂଶର ସମସ୍ତ କ୍ଷତ୍ରିୟମାନଙ୍କର ସେ ବିନାଶ କରିଥିଲେ। ଭଗବାନଙ୍କର ଊନବିଂଶ ଅବତାର ହେଲେ ମହର୍ଷି ବେଦବ୍ୟାସ ଅବତାର। ଯମୁନା କୂଳରେ ଜନ୍ମିତ ଏଇ ଯେଉଁ ଋଷି ପରାଶର ଋଷିଙ୍କର ପୁତ୍ରଙ୍କର ନାମ ଥିଲା କୃଷ୍ଣ ଦ୍ୱୈପାୟନ। କାରଣ ସେ ରଙ୍ଗରେ କଳା ଥିଲେ, ତେଣୁ ତାଙ୍କର ନାମ କୃଷ୍ଣ ଏବଂ ଏକ ଦ୍ୱୀପରେ ଜନ୍ମ ହୋଇଥିବାରୁ ତାଙ୍କର ନାମ ଦ୍ୱୈପାୟନ ଏବଂ ବାଦରାୟଣ ତାଙ୍କର ନାମ ହେବାର କାରଣ ସେ ଏକ ବରକୋଳି ଗଛ ମୂଳରେ ତାଙ୍କର ଜନ୍ମ ହୋଇଥିଲା ବା ବଦରୀ ଆଶ୍ରମରେ ସେ ତପସ୍ୟା କରୁଥିଲେ ଏବଂ ଏକ ଦ୍ୱୀପ ମଧ୍ୟରେ ସେ ମାତା ସତ୍ୟବତୀ ଏବଂ ତାଙ୍କର ଯେଉଁ ପିତା ପରାଶରଙ୍କୁ ସେ ତାଙ୍କର ଯେଉଁ ପରାଶର ଯେଉଁ ମାତା ସତ୍ୟବତୀ ବା ତାଙ୍କର ଆଉ ଗୋଟେ ନାମ ଯୋଜନଗନ୍ଧା, ଏଇ ଯୋଜନଗନ୍ଧାଙ୍କ ଠାରୁ ସେ ଏକ ଦ୍ୱୀପ ମଧ୍ୟରେ ଜନ୍ମ ନେଇଥିଲେ। ମହର୍ଷି ବେଦବ୍ୟାସ ବେଦକୁ 100 ଶାଖାରେ ବିଭକ୍ତ କଲେ ଏବଂ ସେ ମହାଭାରତ ସହିତ ଅଷ୍ଟାଦଶ ପୁରାଣ ମଧ୍ୟ ରଚନା କରିଛନ୍ତି। ତାପରେ ଭଗବାନଙ୍କର ବିଂଶ ଅବତାର ହେଲେ ହଂସ ଅବତାର। ଭଗବାନ ବ୍ରହ୍ମାଙ୍କର ସଭାରେ ତାଙ୍କର ମାନସ ପୁତ୍ର ସନକାଦି ମନୁଷ୍ୟକୁ ମୋକ୍ଷକୁ ନେଇ ସେମାନେ ଚର୍ଚ୍ଚା କରୁଥିଲେ। ଆଉ ସେତେବେଳେ ଭଗବାନ ବିଷ୍ଣୁ ହଂସ ରୂପରେ ପ୍ରକଟ ହୋଇ ମନରେ ଥିବା ତାଙ୍କର ସମସ୍ତ ଶଙ୍କାର ନିବାରଣ କରୁଥିଲେ। ଏହାପରେ ସମସ୍ତେ ଭଗବାନ ହଂସ ଅବତାରକୁ ପ୍ରଣାମ କରିଥିଲେ ଏବଂ ଏଇ ଯେଉଁ ହଂସ ଅବତାର ନାରଦଙ୍କୁ ମଧ୍ୟ ଭକ୍ତି ତତ୍ତ୍ୱ ଶିକ୍ଷା ଦେଇଥିଲେ। ଭଗବାନଙ୍କର ପରବର୍ତ୍ତୀ ଅବତାର ଏକବିଂଶ ଅବତାର ହେଲେ ଶ୍ରୀରାମ ଅବତାର। ରାବଣର ବଧ କରିବା ତଥା ରାକ୍ଷସମାନଙ୍କର ତାଙ୍କର ଅତ୍ୟାଚାରକୁ ଶେଷ କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀରାମଙ୍କର ଅବତାର ନେଇ ମାତା କୌଶଲ୍ୟା ଏବଂ ପିତା ଦଶରଥଙ୍କର ଘରେ ଜନ୍ମ ନେଇଥିଲେ। ରାବଣ ମାତା ସୀତାଙ୍କୁ ହରଣ କରି ନେଇଥିବାରୁ ଭଗବାନ ଶ୍ରୀରାମ ତାର ବଧ କରିଥିଲେ। ଭଗବାନ ବିଷ୍ଣୁଙ୍କର ଦ୍ୱାବିଂଶ ଅବତାର ହେଲେ କୃଷ୍ଣ ଅବତାର। ଧରଣୀର କଷ୍ଟ ଦେଖି ଦେବତାମାନଙ୍କର ସ୍ତୁତି ଯୋଗୁଁ ଭଗବାନ କୃଷ୍ଣ ରୂପରେ ଜନ୍ମ ନେଲେ। ଅତ୍ୟାଚାରୀ କଂସ ସହିତ ତାର ଦୁଷ୍ଟ ସଖାମାନଙ୍କୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ଅବତାର ନେଇ ମାତା ଦେବକୀ ଏବଂ ବସୁଦେବଙ୍କ ଠାରୁ ଜନ୍ମ ନେଇ ଗୋକୁଳରେ ଯେଉଁ ନନ୍ଦ ଯଶୋଦାଙ୍କର ଘରେ ପ୍ରତିଫଳିତ ହୋଇଥିଲେ ଏବଂ ଶ୍ରୀକୃଷ୍ଣ ଅବତାରରେ ସେ ଅନେକ ଅସୁରର ବଧ କରି ସେମାନଙ୍କର ଉଦ୍ଧାର କରିଥିଲେ ଏବଂ 3 ଦିନରେ ପୁତନାକୁ ବଧ କରିଥିବା ବେଳେ ମାସକରେ ଶକଟାସୁରକୁ ବଧ କରିଥିଲେ, ଯାମଳ ଅର୍ଜୁନ ଭଞ୍ଜନ କରିଥିଲେ, କାଳିୟ ଦଳନ ଦାବାଗ୍ନି ପାନ କରିଥିଲେ, ପ୍ରଳମ୍ବାସୁର ବଧ, କେଶୀ, ଧେନୁକା, ଷଣ୍ଢାସୁର, କୁବଳୟା, ମୁଷ୍ଟିକ ଏମାନଙ୍କୁ ବଧ କରିଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ହୋଇ ସତ୍ୟର ରକ୍ଷା କରିଥିଲେ ଏବଂ ଧର୍ମର ସ୍ଥାପନ କରିଥିଲେ ଏବଂ ସେ ଅର୍ଜୁନଙ୍କୁ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଗୀତାବାଣୀ ସମଗ୍ର ଜଗତ ପାଇଁ, ମାନବ ଜଗତ ପାଇଁ, ମାନବ ସମାଜ ପାଇଁ ସେ ପ୍ରଦାନ କରିଥିଲେ। ଏଥର ଭଗବାନଙ୍କର ତ୍ରୟୋବିଂଶ ଅବତାର ହେଲେ ବୁଦ୍ଧ ଅବତାର। ଭଗବାନଙ୍କର ଏହି ଅବତାର ବୌଦ୍ଧ ଧର୍ମ ରୂପୀ ଗୌତମ ବୁଦ୍ଧ ନୁହନ୍ତି। ବୁଦ୍ଧ ଅବତାରରେ ସେ ଦୈତ୍ୟମାନଙ୍କୁ ଉପଦେଶ ଦେଇ କହିଥିଲେ କି ଯଜ୍ଞ କରିବା ଦ୍ୱାରା ଜୀବହିଂସା ହୋଇଥାଏ। ଭଗବାନଙ୍କର ଆଦେଶରେ ଦୈତ୍ୟମାନେ ଯଜ୍ଞ କରିବା ବନ୍ଦ କରିଦେଲେ। ଫଳରେ ଧୀରେ ଧୀରେ ସେମାନେ ଦୁର୍ବଳ ହେବାରେ ଲାଗିଲେ ଏବଂ ଦେବତାମାନେ ଶକ୍ତିଶାଳୀ ହୋଇଗଲେ। ଏବଂ ଏହି ବୁଦ୍ଧ ଅବତାରରେ ଭଗବାନ ପାଷାଣ୍ଡ ଜନଙ୍କୁ ଉଦ୍ଧାର କରିଥିଲେ ଏବଂ ଯଜ୍ଞ ନାମରେ ହୋଇଥିବା ପଶୁ ବଳିକୁ ମଧ୍ୟ ବନ୍ଦ କରିଥିଲେ ବୋଲି ଏହା ଓଡ଼ିଆ ଭାଗବତରେ ବର୍ଣ୍ଣନା ରହିଛି। ଭଗବାନ ବିଷ୍ଣୁଙ୍କର 24 ଅବତାର ହେଲେ, ଚତୁର୍ବିଂଶ ଅବତାର ହେଲେ କଳ୍କୀ ଅବତାର। ଭଗବାନ ଏହି ଅବତାରରେ 3,96,000 ବର୍ଷରେ କଳିଯୁଗର ଶେଷରେ ଧାରଣ କରିବେ। ଏହି ଅବତାରରେ ଭଗବାନ କୁମାରୀ ବ୍ରାହ୍ମଣୀଙ୍କର ଗର୍ଭରୁ ବିଷ୍ଣୁ ଯଶା ବ୍ରାହ୍ମଣଙ୍କ ଘରେ ସେ ଜନ୍ମ ନେବେ ବୋଲି ଧର୍ମଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କଳିଯୁଗର ଶେଷ ଏବଂ ସତଯୁଗର ଆରମ୍ଭ, ଏହି ସନ୍ଧିକାଳରେ ହେବାକୁ ଥିବା ଏହି ଯେଉଁ କଳ୍କୀ ଅବତାର 64 କଳାଯୁକ୍ତ ହେବ ଏବଂ କଳ୍କୀ ଭଗବାନ ଦେବଦତ୍ତ ନାମକ ଘୋଡ଼ା ଉପରେ ସବାର ହୋଇ ସଂସାରରେ ପାପୀମାନଙ୍କୁ ବିନାଶ କରିବେ ଏବଂ ଧର୍ମର ପୁନଃସ୍ଥାପନ କରିବେ। ସେତେବେଳେ ସତ୍ୟଯୁଗ ଆରମ୍ଭ ହେବ। କଳିଯୁଗ ଆସିବାରୁ ବ୍ରାହ୍ମଣମାନେ ଯଜ୍ଞ କରିବେ ନାହିଁ ଏବଂ ରାଜାମାନେ ପ୍ରଜାଙ୍କ ଉପରେ ଅଧିକ କର ଆଦାୟ କରି ସେମାନଙ୍କୁ ପୀଡ଼ା ଦେବେ। ଏ କର୍ମ ଦେଖି କଳ୍କୀ ରୂପରେ ହରି ଘୋଡ଼ାରେ ଚଢ଼ି ହାତରେ ଖଣ୍ଡା ଧରି ଅଧର୍ମର ସଂହାର କରିବେ। ତେଣୁ ସଂସ୍କୃତ ଭାଗବତ ଅନୁଯାୟୀ ଭଗବାନଙ୍କର ଯେଉଁ 24 ଅବତାର ସମ୍ପର୍କରେ ଆପଣମାନେ ଶୁଣିଲେ, ଗୋଟି ଗୋଟି କରି ବର୍ଣ୍ଣନା କରାଗଲା। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।